ଏବେ ଦେଖିବା relationship and love. Relationship and ଲଭ୍କୁ ଆପଣ ଯଦି ସୁଦୃଢ଼ କରିବାକୁ ଚାହୁଁଛନ୍ତି, ନିଜର ହୁଅନ୍ତୁ, ସାଙ୍ଗ ପାଇଁ ହୁଅନ୍ତୁ ବା ନିଜ ଭାଇ ପାଇଁ ହୁଅନ୍ତୁ, ତାହେଲେ କ'ଣ କରିବେ? ଏଇଟା ଆଉ ଗୋଟେ କଥା କହୁଛି କି ଆପଣ ଜେନେରାଲି ରାକ୍ଷୀ ଆମେ ଭାଇକୁ ବାନ୍ଧୁ, ସାଙ୍ଗକୁ ବାନ୍ଧୁ, କିନ୍ତୁ ବ୍ରେସଲେଟ୍ ଆପଣ ଆପଣଙ୍କର ହଜବେଣ୍ଡକୁ ମଧ୍ୟ ଦେଇପାରିବେ। ହଜବେଣ୍ଡ ହେଲେ ଆପଣଙ୍କ ସ୍ପାଉସ୍, ୱାଇଫ୍କୁ ମଧ୍ୟ ଦେଇପାରିବେ ଏବଂ ଏଇ ରାଖୀ ପୂର୍ଣିମା ଭଳି ପାୱାରଫୁଲ୍ ଦିନରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଲଭ୍ ଆଣ୍ଡ ଆଟ୍ରାକ୍ସନ୍କୁ ବଢ଼ାଇବା ପାଇଁ କ'ଣ କରିବା? ରୋଜ୍ କ୍ୱାର୍ଟଜ୍। ରୋଜ୍ କ୍ୱାର୍ଟଜ୍ ବହୁତ ଫେମସ୍ ଲଭ୍ ଆଣ୍ଡ ଆଟ୍ରାକ୍ସନ୍କୁ ବଢ଼ାଇବା ପାଇଁ। ଜାଣିଥାନ୍ତୁ, ଯଦି ସ୍ପାଉସ୍ଙ୍କ ପାଇଁ ଆପଣ ଦେଉଛନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍ ପରସ୍ପର ପାଇଁ କିଣୁଛନ୍ତି ସ୍ନେହରେ, ତାହେଲେ କ'ଣ କରିବେ? ଗୋଟେ କାଚ ଡବାରେ କିଛି ରୋଜ୍ ପେଟାଲ୍ସ, ଗୋଲାପର ପାଖୁଡ଼ା ଆଣିବେ ଏବଂ ଗୋଟେ ପେନ୍ରେ ଗୋଟେ ଗୋଟେ ପାଖୁଡ଼ା ନେବେ, ତା ଦେହରେ ଲାଇଟଲି ଲେଖିବେ ଦୁଇ ଜଣଙ୍କର ନାମ। ରେଡ଼୍ କଲର୍ ପେନ୍ରେ ପାଖୁଡ଼ାରେ ଲେଖିବେ। ପାଖୁଡ଼ା କଣା ହେଇଯିବ, ବଟ୍ don't worry, ଚଳିବ। ସବୁଯାକ ସେ କାଚ ଡବା ଭିତରେ ରଖିବେ। ତାପରେ ରୋଜ୍ କ୍ୱାର୍ଟଜର କ୍ରିଷ୍ଟାଲ ବ୍ରେସଲେଟ୍ ସେ ଡବା ଭିତରେ ରଖିବେ ଏବଂ ରାତି ସାରା ମୁନ୍ ଲାଇଟ୍ରେ ରଖିବେ। ଏବେ ଯଦି ଆପଣ ଭାଇଙ୍କ ପାଇଁ କରୁଛନ୍ତି, ଭାଇଙ୍କ ସମ୍ପର୍କରେ କେମିତି ବୃଦ୍ଧି ହେବ, ମାନେ ବେଟର୍ ହେବ, ଭାଇଙ୍କ ପାଇଁ କରୁଛନ୍ତି, ସେମ୍ ମେଥଡ଼ ଆପଣ ଆପଣେଇ ପାରିବେ। କଲର୍ ଅଛନ୍ତି, ଯିବା ପୂର୍ବରୁ ମୁଁ ଡିସ୍କସ୍ କରିଦିଏ। ସେମ୍ ମେଥଡ଼ ଆପଣ ଆପଣେଇ ପାରିବେ, କିନ୍ତୁ ଭାଇ ଏବଂ ଭାଇଙ୍କ ୱାଇଫ୍ ବା ଭାଇ ଯାହାଙ୍କୁ ପସନ୍ଦ କରୁଛନ୍ତି, ସେ ଦୁଇ ଜଣଙ୍କ ନାଁ ଲେଖି ଆପଣ ଡବାରେ ରଖିପାରିବେ।